ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ପିପିଲି କାହାର ପ୍ରସଙ୍ଗରେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଚର୍ଚ୍ଚା କରିବାକୁ ଚାହୁଁଛୁ, ତା ହେଉଛି ଯେ ଚାଲିଛି ପୋଷ୍ଟମର୍ଟମ। ବାସ୍ତବିକ ପିପିଲିରେ ଯେଉଁ ନିର୍ବାଚନ ପାଇଁ ଦିନ ସ୍ଥିର ହୋଇଥିଲା ଗତ 17 ତାରିଖରେ, ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସେ ନିର୍ବାଚନ ସ୍ଥଗିତ ରହିଛି ଏବଂ ଆସନ୍ତା ମେ 13 ତାରିଖକୁ ପୁନର୍ବାର ଦିନ ସ୍ଥିର ହୋଇଛି। ଏବଂ ଏହି ଦିନ ସ୍ଥିର ହେବା ପୂର୍ବରୁ କିଛି ଘଟଣା ଘଟିଛି, ଯାହାକୁ ନେଇକି ଆଜିର ଆମର ଚର୍ଚ୍ଚା, ଯାହାର ଶୀର୍ଷକ ଅଛି ଚାଲିଛି ପୋଷ୍ଟମର୍ଟମ। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥାକୁ ନେଇକି ଆଜି ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି ନବୀନ ବାବୁଙ୍କର ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ୱିଟ୍ ଗତକାଲି ସେ କରିଥିଲେ ଯେ ଆସନ୍ତା 13ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ କୌଣସି ପ୍ରଚାର କରିବନି। ତେଣୁ ବର୍ତ୍ତମାନ ପୁନର୍ବାର ନବୀନ ଚର୍ଚ୍ଚାକୁ ଆସିଛନ୍ତି। ସର୍ବଦା ନବୀନ ପଟ୍ଟନାୟକ ଭିନ୍ନ ଆଭିମୁଖ୍ୟ ରଖି ଚର୍ଚ୍ଚାରେ ରହୁଥିବା ବେଳେ ଏଥରକ ମଧ୍ୟ ପୁଣି ଏକ ଚର୍ଚ୍ଚାକୁ ଆସିଛି ଯେ ବିଜୁ ଜନତା ଦଳ ଆସନ୍ତା 13 ତାରିଖକୁ ହେଉଥିବା ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବ ନାହିଁ। ତ ନବୀନଙ୍କ ଏ ଟ୍ୱିଟ୍କୁ ନେଇକି ପୁରା କାଲି ଦିନ ତମାମ ଟ୍ରେଣ୍ଡିଂ ଚାଲିଥିଲା। ପ୍ରାୟତଃ ସବୁଠାରୁ ଅଧିକ ଫଲୋଅର୍ସ ଥିଲେ ଏଇ ଟ୍ୱିଟ୍ ପଛରେ ଏବଂ ସବୁଆଡ଼େ ଗୋଟେ କଥା ଚର୍ଚ୍ଚା ହେଉଥିଲା ଯେ ନବୀନ ବାବୁ ଗୋଟେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଯଦିଓ ଏଠି ଆମେ କହିବାକୁ ଚାହୁଁଛୁ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ନିର୍ବାଚନ ଚାଲିଛି, ବିଶେଷ କରିକି 2 ଦିନ ତଳେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏଭଳି ଗୋଟେ ଟ୍ୱିଟ୍ କରିଥିଲେ ଯେ ଆମ ଦଳ କଂଗ୍ରେସ କୌଣସି ଆଉ ପ୍ରଚାର କରିବନି, ବିଶେଷ କରିକି ପଶ୍ଚିମବଙ୍ଗରେ। ଏବଂ ପଶ୍ଚିମବଙ୍ଗରେ ଟିଏମ୍ସିର ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସେ ସମାନ କଥା କହିଥିଲେ ଯେ ଆଉ ବାକି ଥିବା ନିର୍ବାଚନ ଯେତେଟା ପର୍ଯ୍ୟାୟ ଅଛି ପଶ୍ଚିମବଙ୍ଗରେ, ସେଥିରେ ମଧ୍ୟ ଟିଏମ୍ସି ଆଉ ପ୍ରଚାର କରିବନି। କିନ୍ତୁ ଅଦ୍ୟାବଧି ଭାରତବର୍ଷର ଯେତେ ଜାଗାରେ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରଚାର କରିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତ ଏଭଳି ସ୍ଥିତିରେ ଓଡ଼ିଶାରେ ହେଉଥିବା ପିପିଲି ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଟ୍ୱିଟ୍, ତା ଗତକାଲି କେବଳ ବିଜେଡି ନୁହଁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏବଂ ଆମେ ଯଦି ଦେଖିବା ଯେ ଏ ଟ୍ୱିଟ୍ ପଛରେ ବାସ୍ତବତା କେତେ, ସାଧାରଣତଃ ଆପଣମାନେ ଜାଣିଥିବେ 2-3 ଦିନ ତଳେ ଯେତେବେଳେ ମୁଖ୍ୟ ଶାସନ ସଚିବ କରୋନାର ଯେଉଁ ଦ୍ରୁତ ସଂକ୍ରମଣକୁ ନେଇକି ଧାର୍ମିକ ଆଉ ସାମାଜିକ ସଭା ଉପରେ ଅଙ୍କୁଶ ଲଗେଇଛନ୍ତି, ଆଉ ଏଭଳି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପ୍ରଚାର କରିବେ ନାହିଁ ବୋଲି ବା ତାଙ୍କ ଦଳ ପ୍ରଚାର କରିବନି ବୋଲି ଯେଉଁ ଟ୍ୱିଟ୍ କରିଛନ୍ତି, ଏ କଥାକୁ ନେଇକି ଅନେକ ମଧ୍ୟ ସନ୍ଦେହରେ ପଡ଼ୁଛନ୍ତି। ଗୋଟେ ପଟରେ ସରକାର ନିଜେ ଘୋଷଣା କରିଛନ୍ତି ଯେ କୌଣସି ଧାର୍ମିକ ବା ସାମାଜିକ କାର୍ଯ୍ୟକ୍ରମ ହେବନି, ଏପଟରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ କୌଣସି ପ୍ରଚାର କରିବୁନି। ତେଣୁ ନିଶ୍ଚିତ ଭାବରେ ଏ କଥା ପଛରେ କିଛି କେଁ ରହୁଛି। ତ ଏଭଳି ସମୟରେ ଏ ଟ୍ୱିଟ୍କୁ ନେଇକି ପୁଣି ଚର୍ଚ୍ଚା। ତେଣୁ ଗୋଟିଏ ଗୁଳିରେ ତିନି ତିନିଟା ଶିକାର ହେଲା ଭଳି ଲାଗୁଛି। ପ୍ରଥମ କଥା ହେଉଛି ସାରା ରାଜ୍ୟବାସୀଙ୍କ ପାଖକୁ ଗୋଟେ ଖବର ଯାଉଛି ଯେ ବିଜୁ ଜନତା ଦଳ କରୋନା କଟକଣାକୁ କେତେ ଭାବରେ ମାନୁଛି ଏବଂ ଏଇ ଗୋଟିଏ କଥା କିଭଳି ଭାବରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। କାରଣ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ଯେତେବେଳେ ସର୍ବଭାରତୀୟ ସ୍ତରରେ କୌଣସି ସ୍ପଷ୍ଟୋକ୍ତି ଏପର୍ଯ୍ୟନ୍ତ ଦେଇନି ଯେ ଏ କରୋନାକୁ ନେଇକି ପ୍ରଚାର କରିବ କି ନାହିଁ, କିନ୍ତୁ ଏଭଳି ସମୟରେ ବିଜୁ ଜନତା ଦଳ ଏଭଳି ଆହ୍ୱାନ ଆକୁ ଯଦି ସମର୍ଥନ କରିବ ତା ଦଳ ପାଇଁ କ୍ଷତି, ଆକୁ ଯଦି ବିରୋଧ ବି କରିବ ତା ବି ଦଳ ପାଇଁ କ୍ଷତି। ଆଉ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, କଂଗ୍ରେସର ଅଜିତ ମଙ୍ଗରାଜଙ୍କ ଅକାଳ ମୃତ୍ୟୁ ପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି କଂଗ୍ରେସ ଉପରେ। କାରଣ ଆସନ୍ତା ଯେ ଏଇ ଯେଉଁ ନିର୍ବାଚନ ପୁଣି ଉପନିର୍ବାଚନ ହେବ, ଏଥିରେ କଂଗ୍ରେସକୁ ପୁଣି ପ୍ରାର୍ଥୀ ଦେବା ପାଇଁ ଯେଉଁ ସୁଯୋଗ ମିଳିଛି, ଆସନ୍ତା ସୋମବାର ଭିତରେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବେ। ତ ଏଭଳି ସମୟରେ ସମସ୍ତଙ୍କ ନଜର ଅଛି ଅଜିତଙ୍କ ପରିବାର ଉପରେ, ବିଶେଷ କରିକି ବନ୍ଦନା ମଙ୍ଗରାଜ ଯେ ଅଜିତଙ୍କ ପତ୍ନୀ, ତାଙ୍କ ଉପରେ ସମସ୍ତ ନଜର ଅଛି। କଂଗ୍ରେସ ମଧ୍ୟ ବହୁ ଭାବରେ ଚାହୁଁଛି ଯେ ବନ୍ଦନା ଏଥିରେ ପ୍ରାର୍ଥୀ ହୁଅନ୍ତୁ, କାରଣ ବନ୍ଦନା ଜଣେ ଉଚ୍ଚ ଶିକ୍ଷିତା ଆଉ ଅଜିତଙ୍କ ଭଳି ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱଙ୍କର ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଇଛି ଏବଂ ଏଭଳି ସମୟରେ କଂଗ୍ରେସ ଯଦି ବନ୍ଦନାକୁ ପ୍ରାର୍ଥୀ କରେ ତା ନିଶ୍ଚିତ ଭାବରେ ଗୋଟେ ଅନୁକମ୍ପା ଭୋଟ ମିଳିବ। ତେଣୁ ଏଭଳି ସମୟରେ ନବୀନ ବାବୁଙ୍କ ଏ ଟ୍ୱିଟ୍ ନିଶ୍ଚିତ ଭାବରେ ଯେଉଁ ଅନୁକମ୍ପାକୁ ନେଇକି ଯେଉଁ ଭୋଟର ରାଜନୀତି ଚାଲିଥିଲା ପିପିଲିରେ, ଆପଣ ଦେଖିବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ରୁଦ୍ର ପ୍ରତାପ ମହାରଥୀକୁ ଯେଉଁ ଅନୁକମ୍ପାର କଥା ଆସୁଥିଲା ଏବଂ ଯେଉଁ ଅନୁକମ୍ପାକୁ ନେଇକି ବିଜେଡ଼ି ମଧ୍ୟ ଅନେକ ଭୋଟ ସାଉଁଟୁଥିଲା, ଯଦିଓ 17 ତାରିଖ ନିର୍ବାଚନ ହେଇଥିଲେ ତାର କ'ଣ ଫଳାଫଳ ଜଣାପଡ଼ିଥାନ୍ତା। ଯେହେତୁ 17 ନିର୍ବାଚନ ସ୍ଥଗିତ ଅଛି, ବର୍ତ୍ତମାନ ଅଜିତଙ୍କ ମୃତ୍ୟୁ, ତେଣୁ ପ୍ରଦୀପ ମହାରଥୀ ଏବଂ ଅଜିତ ଏ ଦୁଇ ଜଣଙ୍କ ଅକାଳ ମୃତ୍ୟୁ ନିଶ୍ଚିତ ଭାବରେ ଅନୁକମ୍ପାକୁ ନେଇକି ଗୋଟେ ଯେଉଁ ଆଶା ଥିଲା ବିଜୁ ଜନତା ଦଳର, ସେ ଆଶାର ସାମ୍ନାରେ ବାଡ଼ ବସିଛି କଂଗ୍ରେସ। ତ ଏଭଳି ସମୟରେ ନବୀନଙ୍କ ଏ ଟ୍ୱିଟ୍ ଗୋଟେ ନୂଆ କନସେପ୍ଟ ବା ନୂଆ ଦିଗକୁ ନଜର ରଖୁଛି ବା ଲୋକଙ୍କର ଆଟେନସନକୁ ଡାଇଭର୍ଟ କଲା ଭଳି। ତେଣୁ ଜନସମର୍ଥନ ପାଇଁ ଏକ ନୂଆ କୌଶଳ ହେଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସାମାନ୍ୟ ବିଚଳିତ ଥିଲା ଭଳି ଲାଗୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଆଉ ଅନୁକମ୍ପାକୁ ନେଇ ଯେଉଁ ରାଜନୀତି କରିବା ଅପେକ୍ଷା ଗୋଟେ ଭିନ୍ନ ଆଭିମୁଖ୍ୟକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରାୟତଃ ବିଜୁ ଜନତା ଦଳ ଚେଷ୍ଟା କରିଛି ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗତକାଲି ତାଙ୍କର ଟ୍ୱିଟ୍ରୁ।
ସ୍ପଷ୍ଟ ବୁଝାପଡ଼ୁଛି। ଆମେ ଯଦି ଟିକେ ପଛକୁ ପଳେଇବା, ତାହେଲେ ଦେଖିବା ନବୀନ ବାବୁଙ୍କର ବେଳେବେଳେ କିଛି ଏଭଳି ନିଷ୍ପତ୍ତି ଯାହା ତାଙ୍କୁ ସ୍ୱତନ୍ତ୍ର ଭାବରେ ପରିଗଣିତ କରିଛି। ନିକଟରେ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ ଚିଠି ଲେଖିଛନ୍ତି ଯେ କରୋନା ଟୀକା ଡାଇରେକ୍ଟ ଫାର୍ମା କମ୍ପାନୀ ଠାରୁ ଆମକୁ କିଣିବାକୁ ସୁଯୋଗ ଦିଆଯାଉ ବା ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ପ୍ରସ୍ତାବ ହେଉ। ଏସବୁ କଥାରେ ନବୀନ ବାବୁଙ୍କର ଗୋଟେ ସ୍ୱତନ୍ତ୍ରତା ବହୁତ ଥର ଅତୀତରେ ଆମେ ଦେଖିଛନ୍ତି। ଆଉ ଏବେ ପିପିଲି ଉପନିର୍ବାଚନକୁ ନେଇକି ମଧ୍ୟ ଏ ପ୍ରକାର ଯେଉଁ ଚର୍ଚ୍ଚା ତା ବି ମଧ୍ୟ ହେଉଛି। ତେବେ ଏତିକି ଏ କଥାରୁ ଗୋଟିଏ କଥା ବୁଝା ପଡ଼ୁଛି, ଯଦି ପ୍ରଚାର ନ ହୁଏ ତାହେଲେ କାହାର ହେବ ଫାଇଦା? 17 ପୂର୍ବରୁ ହୋଇଥିବା ପ୍ରଚାର ସମସ୍ତ ରାଜନୈତିକ ଦଳ ପାଇଁ ଯଥେଷ୍ଟ କି? ଆଉ ଭୋଟରମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହାକୁ ଭୋଟ ଦେବା ପାଇଁ, ସେ ପ୍ରତିଶ୍ରୁତି ମନେ ରଖିବେ ତ? ତ ଇଏ ସବୁ ଭିତରେ ବିଜୁ ଜନତା ଦଳର ପ୍ରସ୍ତାବ ଆଗାମୀ ଦିନରେ ବିଜେଡି, କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି କଂଗ୍ରେସର ନୂଆ ପ୍ରାର୍ଥୀ ପାଇଁ ଚାଲିଛି ମାନସ ମନ୍ଥନ। ପ୍ରାର୍ଥୀ ଚୟନ କମିଟିର ଅଧ୍ୟକ୍ଷ ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ଗୋଟେ ବୈଠକ ବସିଥିଲା ଏବଂ କଂଗ୍ରେସ ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯିବ ସେ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ ହୋଇଥିଲା। ଆଉ ସମସ୍ତଙ୍କର ଇଚ୍ଛା ବନ୍ଦନା ମଙ୍ଗରାଜ ପ୍ରାର୍ଥୀ ହୁଅନ୍ତୁ। ବନ୍ଦନାଙ୍କୁ ନେଇକି ଯେଉଁ ଆଶା କଂଗ୍ରେସ ରଖିଛି, ଏଥିରେ କିଛି ନୂଆ କଥା ନୁହଁ, କାରଣ ଅଜିତ ମଙ୍ଗରାଜ ମାତ୍ର 51 ବର୍ଷର ବୟସରେ ଜଣେ ଯୁବକ କିଭଳି ଭାବରେ ତାଙ୍କର ଅକାଳ ବିୟୋଗ ହେଲା। ଆଉ ଆମେ ଯାହା ଜାଣୁ ଯେ ଅଜିତ ମଙ୍ଗରାଜ ମଧ୍ୟ ଡେଲାଙ୍ଗ ପିପିଲିରେ ଜଣେ ଅତ୍ୟନ୍ତ ଲୋକପ୍ରିୟ। କଂଗ୍ରେସ ଦଳ ତରଫରୁ ସେ କେତେ ଭୋଟ ପାଇଥାନ୍ତି ସେ ତ ଭିନ୍ନ କଥା, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଯେ ନିଶ୍ଚିତ ଭାବରେ ଗ୍ରହଣୀୟ ତା ତାଙ୍କ ମୃତ୍ୟୁ ପରେ ସ୍ପଷ୍ଟ ପ୍ରମାଣିତ ହେଇଛି। ଏବଂ ବନ୍ଦନାଙ୍କର ପ୍ରାର୍ଥୀତ୍ୱକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି। ଆଉ ଆସନ୍ତାକାଲି ଯେ କଂଗ୍ରେସ ଏଇ ପ୍ରାର୍ଥୀ ଉପରେ ଗୋଟେ ସ୍ପଷ୍ଟୋକ୍ତି ଦେବ, କାରଣ ଗତକାଲି ଯେଉଁ ଆଲୋଚନା ହେଇଥିଲା ସେଥିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆସିଥିଲା ଯେ ବନ୍ଦନାଙ୍କୁ ପ୍ରାର୍ଥୀ କରାଯାଉ ଏବଂ ଗୋଟେ ପ୍ରତିନିଧି ମଣ୍ଡଳୀ ମଧ୍ୟ ବନ୍ଦନାଙ୍କୁ ସାକ୍ଷାତ କରିକି ଏହି ପ୍ରସ୍ତାବ ଦେଇଥିଲା ଯେ ଅଜିତଙ୍କ ଏଭଳି ନିଧନ ସମୟରେ ଆମେ ଚାହୁଁଛୁ ଆପଣ ହିଁ ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ବନ୍ଦନା ଯେହେତୁ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଛି, ମାନସିକ ସ୍ତରରେ ସେ ଭାରସାମ୍ୟ ହରାଇ ବସିଛନ୍ତି, ତେଣୁ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ଭିତରେ ସେ ଅଛନ୍ତି। ତେଣୁ ହଠାତ୍ କୌଣସି ନିଷ୍ପତ୍ତି ନ ନେଇପାରିକି ସେ ଗୋଟିଏ ଦିନ ସମୟ ମାଗିଥିଲେ। କିନ୍ତୁ ଆଜିର ଯାହା ତାଜା ଖବର, ଯେ ସେ ତାଜା ଖବର କହୁଛି ଏଥିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ବନ୍ଦନାଙ୍କ ପରିବାର ବା ବନ୍ଦନା ବୋଧହୁଏ ଏଥରକ ନିର୍ବାଚନରେ ପ୍ରାର୍ଥୀ ନ ହୋଇପାରନ୍ତି। କାରଣ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସେ କଥା କହୁଥିଲେ ଯେ ଗତକାଲିର ବୈଠକ ଅନୁସାରେ ଗୋଟିଏ ଦିନ ଆମେ ସମୟ ଦେଇଥିଲୁ ତାଙ୍କ ପରିବାରକୁ, ବା ସିଏ ମାଗିଥିଲେ ଗୋଟିଏ ଦିନ ସମୟ, ଏବଂ ଗୋଟିଏ ଦିନ ସମୟ ଭିତରେ ଆଜି ତାଙ୍କ ପରିବାରକୁ ଯେତେବେଳେ ପୁନର୍ବାର ଦେଖା କରିବାକୁ ଯାଇଛନ୍ତି, ତାଙ୍କର ବଡ଼ ଭାଇ ଯିଏକି ଏ କଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଛନ୍ତି ଏବଂ ସେ କହିବା କଥା ହେଉଛି ଏଭଳି ଦାରୁଣ ଦୁଃଖ ସମୟରେ ଆମ ପରିବାର ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ ଏ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବା ମନୋନୟନ ପତ୍ର ଦାଖଲ କରିବା ପାଇଁ। ଯଦିଓ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ବନ୍ଦନା ମଙ୍ଗରାଜକୁ ସିଧାସିଧି ସାକ୍ଷାତ କରିପାରିନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ବୋଧହୁଏ ବନ୍ଦନା କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ବୋଧହୁଏ ଏଥରକ ଉପନିର୍ବାଚନ ପ୍ରାର୍ଥୀ ହୋଇନପାରନ୍ତି। ତେବେ ଏ ଦୁଇଟି କଥାକୁ ନେଇକି ଯେଉଁ ମାନସ ମନ୍ଥନ ଚାଲିଛି, ଯେଉଁ ପୋଷ୍ଟମର୍ଟମ ଚାଲିଛି, ଏ କଥା ଏଇଥିପାଇଁ ଆମେ କହୁଛୁ ଯେ ନିର୍ବାଚନରେ ହାରଜିତ ଗୋଟେ ନୂଆ ପ୍ରସଙ୍ଗ, ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗତ 17 ତାରିଖ ସୁଦ୍ଧା ପିପିଲି ରାଜନୀତିର ଚିତ୍ର ଯାହା ଥିଲା, ଗତ 17ରୁ ଆଜି ଏବଂ ଆସନ୍ତା 13 ତାରିଖ ଭିତରେ ଏ ଚିତ୍ର ଧୀରେ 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 ବଦଳିବାକୁ ଲାଗିଛି। ଆମେ ନିଶ୍ଚିତ ଭାବରେ ଏକଥା କହିବାକୁ ବାଧ୍ୟ ହେବୁ ଯେ 17 ତାରିଖ ଭିତରେ ନିର୍ବାଚନ ହେଇଥିଲେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ସଂଘର୍ଷର ଦୃଷ୍ଟି ଆସିଥିଲା ଏବଂ ହୁଏତ ଫଳାଫଳ ସେଇ ଉଭୟ ଦଳଙ୍କ ଭିତରୁ କାହାକୁ ନା କାହାକୁ ଜଣଙ୍କ ପାଖକୁ ଯାଇଥାନ୍ତା। କଂଗ୍ରେସ ଏତେ ଗୋଟେ ବଡ଼ ଫାଇଟ୍ କଲା ଭଳିଆ ସ୍ଥିତିରେ ନଥିଲା। ଯଦିଓ ଏ ନିର୍ବାଚନ ହେବାର ଠିକ୍ 2 ଦିନ ପୂର୍ବରୁ ଯେତେବେଳେ ଅଜିତଙ୍କର ଦୁଃଖଦ ଅନ୍ତ ଘଟିଲା ଏବଂ ନିର୍ବାଚନ ବନ୍ଦ ରହିଲା, ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ପଶିଲା ଯେ ଆସନ୍ତା କେବେ ହିଁ ନିର୍ବାଚନ ହେବ। ଯଦିଓ ଗୋଟିଏ ମାସର ବ୍ୟବଧାନରେ ପୁନର୍ବାର ଦିନ ସ୍ଥିର ହୋଇଛି, ମୁଖ୍ୟ ନିର୍ବାଚନ କମିଶନର ଏ ପ୍ରସ୍ତାବ ଦେଇଛନ୍ତି, ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବେ କଂଗ୍ରେସ ତାର ପ୍ରାର୍ଥୀ ଦାଖଲ କରିବ ଏବଂ ଆସନ୍ତା 13 ତାରିଖରେ ନିର୍ବାଚନ ହେବ ଏବଂ 16 ତାରିଖରେ ଭୋଟ ଗଣତି ହେବ। ତ ପ୍ରଶ୍ନ ଉଠୁଛି, ଏ ପିପିଲି କାହାରକୁ ନେଇକି ଆମେ ଯେଉଁ ବାରବାର ଚର୍ଚ୍ଚା କରୁଛୁ, ବର୍ତ୍ତମାନ ଅଜିତଙ୍କ ମୃତ୍ୟୁ ପରେ କଂଗ୍ରେସକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, କଂଗ୍ରେସର ଅଜିତ ମଙ୍ଗରାଜଙ୍କ ପରିବାରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ପୁନର୍ବାର ଦେଖାଯାଉଛି ଅଜିତଙ୍କ ପରିବାର ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି ଏ ନିର୍ବାଚନରେ ପ୍ରାର୍ଥିତ୍ୱ ହେବା ପାଇଁ। ତେଣୁ ଏଭଳି ସମୟରେ କାହାକୁ କଂଗ୍ରେସ ପ୍ରାର୍ଥୀ କରିପାରେ? ଆସନ୍ତାକାଲି ଯେଉଁ କଂଗ୍ରେସ ବିଧିବଦ୍ଧ ଘୋଷଣା କରିବାକୁ ଚାହୁଁଥିଲା, ଯାହା ସୁରେଶ ରାଉତରାୟଙ୍କ କହିବା କଥା ହେଉଛି ଯେ ଆସନ୍ତା ସୋମବାର ଭିତରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ନାମାଙ୍କନ ପତ୍ର ଦାଖଲ କରିବ। ଆଉ ଯଦି ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ବା ତାଙ୍କ ପରିବାରର କେହି ରାଜି ନ ହୁଅନ୍ତି, ତାହେଲେ ରେସ୍ରେ ଅଛନ୍ତି ଅନେକ ଆହୁରି।
ଆମର ଦଳର ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଆମେ ସେମାନଙ୍କୁ ଚିନ୍ତା କରିପାରୁ। କାରଣ ଏଇ ଉପନିର୍ବାଚନ ପାଇଁ ଯେଉଁମାନେ ରେସ୍ରେ ଥିଲେ, ନିଶିକାନ୍ତ ମହାପାତ୍ର କୁହନ୍ତୁ ବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କୁହନ୍ତୁ, ଏମାନଙ୍କୁ ମଧ୍ୟ ଦଳ ବିଚାର କରିପାରେ। ତ ବନ୍ଦନାଙ୍କ ପ୍ରାର୍ଥୀତ୍ୱ ପରେ ଯେଉଁ ଆଶା ଥିଲା କଂଗ୍ରେସର, ଯଦି ସେ ପ୍ରାର୍ଥୀ ହୁଅନ୍ତି ବା ନ ହୁଅନ୍ତି ତାହେଲେ କ'ଣ ରହିବ ଚିତ୍ର? ଯଦି ବନ୍ଦନା ପ୍ରାର୍ଥୀ ହୁଅନ୍ତି, ସୁରେଶ ରାଉତରାୟଙ୍କ କହିବା କଥା ଜୋରଦାର ଫାଇଟ୍ ହେଇଥାନ୍ତା। କିନ୍ତୁ ବନ୍ଦନା ଯଦି ପ୍ରାର୍ଥୀ ହେଉନାହାନ୍ତି, ଏ ପ୍ରାର୍ଥୀ ନ ହେବା ପଛରେ ବାସ୍ତବରେ ଏ ଦାରୁଣ ଦୁଃଖ ଏକମାତ୍ର କାରଣ ନା ଆଉ କିଛି? ତେଣୁ କଂଗ୍ରେସର ଯେଉଁ ପୁରୁଣା ଭୋଟର ଥିଲେ, ଯଦି କଂଗ୍ରେସରୁ ବନ୍ଦନା ମହାପାତ୍ର ହେଇଥାନ୍ତେ ତାହେଲେ ବୋଧହୁଏ ସେମାନେ ଫେରିବେ ବୋଲି ଗୋଟେ ଆଶା କରାଯାଉଥିଲା। ଯଦି ବନ୍ଦନା ମହାପାତ୍ର ନ ହେଇକି ଆଉ କିଏ ହୁଅନ୍ତି, ତାହେଲେ ସେଇ ଭୋଟରମାନେ ପୁଣି ଦଳକୁ ଫେରିବେ ତ? ତ ଏଇଭଳି ଅନେକ ଅଛିଣ୍ଡା ପ୍ରଶ୍ନକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ତେବେ ଅଜିତଙ୍କ ପତ୍ନୀ ପ୍ରାର୍ଥୀ ହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସମୀକରଣ ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ଅଜିତଙ୍କ ପତ୍ନୀ ପ୍ରାର୍ଥୀ ନ ହେବାର ଖବର ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସହଜ ରାସ୍ତା ଦେଖାଉଛି। ଏଭଳି ସମୟରେ ନବୀନଙ୍କର ପ୍ରଚାର ନ କରିବାର ନିଷ୍ପତ୍ତି ଏବଂ ବନ୍ଦନାଙ୍କର ପ୍ରାର୍ଥୀ ନ ହେବା ପାଇଁ ଇଚ୍ଛା, ଏସବୁ ଭିତରେ ପିପିଲିର ଗଣିତ କିଛି ଭିନ୍ନ ଆଡ଼କୁ ନଜର ଦେଉଛି ବା ଭିନ୍ନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆମେ ତ ନିଶ୍ଚିତ ଭାବରେ ଆଶା କରିବୁ ଆସନ୍ତା 13 ତାରିଖ ଭିତରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ଗୋଟେ ଜୋରଦାର ଫାଇଟ୍ ହେଉ ଏବଂ କଂଗ୍ରେସ ଜଣେ ଯୋଗ୍ୟ ପ୍ରାର୍ଥୀକି ଦେଉ। କାରଣ କଂଗ୍ରେସ ଗୋଟେ ସମୟରେ ପିପିଲିରେ ଗୋଟେ ଦୁର୍ଗ ହେଇକି ଥିଲା। ବିଜେଡ଼ି ଆଉ କଂଗ୍ରେସ ଭିତରେ ଯେଉଁ ଫାଇଟ୍ ଚାଲିଥିଲା 2019 ନିର୍ବାଚନରେ, କଂଗ୍ରେସ ବର୍ତ୍ତମାନ ଥାର୍ଡ଼ ପ୍ଲେସ୍କୁ ପଳେଇଛି। ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ ଶେଷ ମୁହୂର୍ତ୍ତରେ 2019ରେ ଟିକେଟ୍ ଫେରିଲେ ଏବଂ ଅଜିତ ମଙ୍ଗରାଜକୁ ଟିକେଟ୍ ଦିଆଗଲା ଏବଂ ଅଜିତ ମଙ୍ଗରାଜ 9000 ସମଥିଙ୍ଗ ଭୋଟ ପାଇଥିଲେ ଏବଂ ସେତେବେଳେ ଆଶା କରାଯାଉଥିଲା ବୋଧହୁଏ କଂଗ୍ରେସ ଆଉ ରେସ୍ରେ ନାହିଁ। ପୁନର୍ବାର ଦେଖାଗଲା ସେଇ ଅଜିତ ମଙ୍ଗରାଜକୁ ଏଥରକ ମଧ୍ୟ ପ୍ରାର୍ଥୀ କରାଗଲା, କିନ୍ତୁ ଅଜିତ ମଙ୍ଗରାଜଙ୍କର ନିର୍ବାଚନ ପୂର୍ବରୁ ଦେହାନ୍ତ ହୋଇଗଲା। ଏବେ ସମସ୍ତଙ୍କର ଆଶା ଯେ କଂଗ୍ରେସ ପୁନର୍ବାର ଆଉ ଜଣେ ଭଲ ପ୍ରାର୍ଥୀକି ଦେବ, ସିଏ ବନ୍ଦନା ମଙ୍ଗରାଜ ହେଇପାରନ୍ତି ବା ତାଙ୍କ ପରିବାର ହେଇପାରନ୍ତି ବା ଆଉ କିଏ ହେଇପାରନ୍ତି। କିନ୍ତୁ ପରିବାରର ଲୋକଙ୍କୁ ନେଇକି ଯଦି ଟିକେଟ୍ ଦିଆଯାଇଥାନ୍ତା ତାହେଲେ ତାର କ'ଣ ପ୍ରଭାବ ପଡ଼ିବ ବା ବାହାରୁ କାହାକୁ ହେଲେ କ'ଣ ପ୍ରଭାବ ପଡ଼ିବ? ଯଦି ଅଜିତ ମଙ୍ଗରାଜଙ୍କ ପରିବାରର କେହି ବି ଠିଆ ହୁଏ ବା ବନ୍ଦନା ମଙ୍ଗରାଜ ଠିଆ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁକମ୍ପାର ଭୋଟ ପାଇବେ। କାରଣ ଆ ଭିତରେ ଅଜିତ ମଙ୍ଗରାଜଙ୍କର ମୃତ୍ୟୁ ଖାଲି ହେଇନି, ତାଙ୍କର ମା ଯିଏକି ବନ୍ଦନା ମଙ୍ଗରାଜଙ୍କର ଶାଶୁ ବି ମଧ୍ୟ ଚାଲିଯାଇଛନ୍ତି। ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସାଧାରଣ ଭାବରେ ଡେଲାଙ୍ଗ ଅଞ୍ଚଳରେ ବା ପିପିଲି ଅଞ୍ଚଳରେ ଗୋଟେ ବହୁତ ଭଲ ଅନୁକମ୍ପାର ହାୱା ବହୁଥିଲା ଏବଂ ଆଶା କରାଯାଉଥିଲା ବୋଧହୁଏ କଂଗ୍ରେସ ସେଥିରୁ ଭଲ ଫାଇଦା ନେବ। କିନ୍ତୁ ବନ୍ଦନାଙ୍କ ପରିବାର ବା ବନ୍ଦନା ନିଜେ ଆଗ୍ରହ ପ୍ରକାଶ ନ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଟୁଇଷ୍ଟ। ତେବେ ଅପେକ୍ଷା ଏବେ ସମସ୍ତଙ୍କର ଆଗକୁ ପ୍ରକୃତରେ କ'ଣ ହେଉଛି ଏବଂ ନବୀନଙ୍କ ନିର୍ବାଚନ ପ୍ରଚାର ନ କରିବାର ନିଷ୍ପତ୍ତି, ବନ୍ଦନାଙ୍କର ପ୍ରାର୍ଥୀ ନ ହେବା ପାଇଁ ଇଚ୍ଛା, ଏସବୁ ଭିତରେ ପିପିଲି କାହାର ତା ଦେଖିବା ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।